ଝରିପୋକ ଖାଇବା ପାଇଁ ଥାନାରେ ଭାଲୁ। ଥାନା ପରିସରରେ ଭାଲୁ, ଆଉ ଯାହାକୁ ଦେଖି ଲୋକ ଏବେ ଆତଙ୍କିତ। ଥାନା ପରିସରରେ ଭାଲୁ କାହିଁକି ବୁଲୁଛି ତା ବି ମନକୁ ପ୍ରଶ୍ନ ଆସିବା ସ୍ୱାଭାବିକ। ଆଉ ଯାହା ଉତ୍ତର ହେଉଛି ଏମିତି ଝରିପୋକ ଖାଇବା ପାଇଁ। ନବରଙ୍ଗପୁର ଜିଲ୍ଲା ପାପଡାହାଣ୍ଡି ସଦର ମହକୁମା ଥାନା ପରିସରରେ ଏହି ବଡ଼ ଭାଲୁ ଖାଦ୍ୟ ଅନ୍ୱେଷଣରେ ଏବେ ପଶିଛି ଥାନା ଭିତରେ। ରାତି ପ୍ରାୟ 10:30 ସମୟରେ ଲୋକ ଦେଖିବାକୁ ପାଇଥିଲେ ଭାଲୁଟି କିଛି ଏଭଳି ଅବସ୍ଥାରେ। ତେବେ କିଛିଦିନ ପୂର୍ବେ ପାପଡାହାଣ୍ଡି ସ୍ଥିତ ସତନାମୀ ସାହି ଭିତରେ ପଶିଥିଲା ଭାଲୁଟି। ଜଙ୍ଗଲ ଓ ଜଙ୍ଗଲଜାତ ଖାଦ୍ୟ ପଦାର୍ଥର ଏବେ ଘୋର ଅଭାବ, ଆଉ ଯେଉଁଥିପାଇଁ ଭାଲୁ ସହର ମୁହାଁ ହେବା ପାଇଁ ବାଧ୍ୟ ହେଉଛନ୍ତି। ଗତ ରାତ୍ରିରେ ବର୍ଷା ହେବା ପରେ ଝରି ପୋକ ବାହାରିଥିଲେ, ଆଉ ଏହି ପୋକ ସବୁକୁ ଖାଇବା ପାଇଁ ଥାନା ପରିସରରେ ଥିବା ଲାଇଟ୍ ଖମ୍ବ ତଳେ ଥିବା ଝରିପୋକ ଖାଉଥିବା ଭାଲୁର ଦୃଶ୍ୟ ଦେଖିଥିଲେ ଲୋକ, ଆଉ ବନ ବିଭାଗକୁ ସୂଚନା ଦେଇଥିଲେ। ତେବେ ବନ ବିଭାଗ ଆସିବା ପରେ ଭାଲୁଟି ରାତି 2 ଘଣ୍ଟା ସମୟରେ ବାହାରକୁ ଚାଲିଯାଇଥିଲା ଏବଂ ନବରଙ୍ଗପୁରରେ ଏଭଳି ଦୃଶ୍ୟ ଏବେ ସମସ୍ତଙ୍କ ପାଇଁ ଆଶ୍ଚର୍ଯ୍ୟର ବିଷୟ ପାଲଟିଛି। ଗୋଟେ ପଟେ ଲୋକଙ୍କର ଭୟ ତ ରହୁଛି, କିନ୍ତୁ ଅନ୍ୟପଟେ ଖାଦ୍ୟର ଅଭାବ ଜଙ୍ଗଲରେ ବୁଲୁଥିବା ଜୀବଜନ୍ତୁଙ୍କ ପାଇଁ କେତେ ବିକଳ ହେଲାଣି ଆଉ କେତେ ଉତ୍କଟ ହେଲାଣି, ଏହା ମଧ୍ୟ ଚିନ୍ତାଜନକ ବିଷୟ। ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।